ଜନସ୍ୱାସ୍ଥ୍ୟ ବିଭାଗର ଖାମଖିଆଲି ନୀତି ପାଇଁ ହନ୍ତସନ୍ତ ଅଞ୍ଚଳବାସୀ। ଜନସାଧାରଣଙ୍କୁ ସ୍ୱଚ୍ଛ ଜଳ ଯୋଗାଣ ନିମନ୍ତେ ସରକାରଙ୍କ ତରଫରୁ କୋଟି କୋଟି ଟଙ୍କାର ପ୍ରକଳ୍ପ କରାଯାଉଛି। କିନ୍ତୁ ପ୍ରକଳ୍ପର କାର୍ଯ୍ୟ କେତେଦୂର ନିୟମ ଅନୁଯାୟୀ ହେଉଛି କି ନାହିଁ ତାହା ତଦାରଖ କରିବା ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟ। ଠିକାଦାର କାର୍ଯ୍ୟ ସାରିବା ପରେ ତାହାର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଜନସ୍ୱାସ୍ଥ୍ୟ ବିଭାଗ ତତ୍ପରତା ଦେଖାଉନାହିଁ। ନିମ୍ନମାନର ପାଇପ୍ ବିଛାଯାଇଥିବାରୁ ଅନେକ ସ୍ଥାନରେ ତାହା ଫାଟି ରାସ୍ତାଘାଟରେ ପାଣି ଚାଲୁଛି। ଦୀର୍ଘ 2 ମାସ ହେବ ପୌରପାଳିକା ସ୍ଥିତ 11 ନମ୍ବର ୱାର୍ଡ OTM colony Gopabandhu ପଡ଼ିଆରେ ପାଇପ୍ ଫାଟି ପାଣି ବାହାରିବାର ବାରମ୍ବାର ଅଭିଯୋଗ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ମରାମତି ହୋଇପାରୁନି। ଏହାଦ୍ୱାରା ଉକ୍ତ ଅଞ୍ଚଳରେ କାଦୁଅ ପାଣି ଜମି ରହିବା ଦ୍ୱାରା ଅନେକ ଲୋକ ଗାଡ଼ିରୁ ପଡ଼ି ଆହତ ହେଉଛନ୍ତି। ଫାଟିଥିବା ପାଇପ୍ ବାଟେ ଦୂଷିତ ଜଳ ପ୍ରବେଶ କରି ପାନୀୟ ଜଳ ଭାବେ ଘରକୁ ଯାଉଛି, ଯାହାକି ଅନେକ ବେମାରୀର କାରଣ ଘଟିପାରେ। ମାତ୍ର ଦୁଃଖର ବିଷୟ, ଚୌଦ୍ୱାର ଜନସ୍ୱାସ୍ଥ୍ୟ କାର୍ଯ୍ୟାଳୟରେ ଥିବା ଅଭିଯୋଗ ପୁସ୍ତିକା କେବଳ ନାମକୁ ମାତ୍ର ରହୁଛି। ସେଥିରେ ଅଭିଯୋଗ ପଞ୍ଜୀକୃତ ହେଉଛି, କିନ୍ତୁ ତାହା କାର୍ଯ୍ୟକାରୀ ହେଉନାହିଁ। ଆଜିକାଲି ମରାମତି ହୋଇଯିବ ବୋଲି ବିଭାଗୀୟ ଅଧିକାରୀ କହୁଥିବା ବେଳେ 2 ମାସ ବିତିଗଲାଣି, କିନ୍ତୁ କାର୍ଯ୍ୟ ହୋଇପାରୁନି। ସାଧାରଣରେ ଚର୍ଚ୍ଚା, ଏହା ବିଭାଗର ଅପାରଗତା ନା ଠିକାଦାରଙ୍କ ସହିତ ମଧୁଚନ୍ଦ୍ରିକା, ତାହା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜନସ୍ୱାସ୍ଥ୍ୟ ବିଭାଗର ଏଭଳି ମନମାନି କାମକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି କଲୋନୀବାସୀ।
ଦିଅନ୍ତୁ।
ମୋ ନାଁ ହେଉଛି ଭୀମସେନ ବିଶ୍ୱାଳ, ମୁଁ OTM colony ବାସିନ୍ଦା।
ଏଠି ଯେଉଁ ପାଣି ପାଇପ୍ ଫାଟିଯିବା ବିଷୟରେ କ'ଣ କହିବେ?
ଆକ୍ଚୁଆଲି ପାଣି ପାଇପ୍ ଫାଟିଲା ଆଜିକି 2.5 ମାସ 3 ମାସ ହେବ। ଏଠି ଆକ୍ଚୁଆଲି ଯେଉଁ ପାଇପ୍ ପଡ଼ିବା କଥା ସେ ପାଇପ୍ ପଡ଼ିନି। ଏଠି ମୁଁ ଭାବୁଛି ଯେଉଁ ପାଣି ପାଇପ୍ ଫାଟି ଯାଇଛି, ଆକୁ ଆମର ସାମ୍ବାଦିକ ଭାଇମାନେ, ଏଠିକାର ସାମାଜିକ କର୍ମୀମାନେ ଯାଇ ବାରମ୍ବାର କମ୍ପ୍ଲେନ୍ ଦେବା ସତ୍ତ୍ୱେ ସେମାନେ ଆସୁନାହାନ୍ତି। ଆ ଦ୍ୱାରା କ'ଣ ହେଉଛି, ଆମର ଯେଉଁମାନେ ସବୁ ମେମ୍ବର ହେଇଛନ୍ତି, ପଇସା ଦେଇକି ମେମ୍ବର ହେଇଛନ୍ତି, ଆ ଦ୍ୱାରା ଦୂଷିତ ଜଳ ମାନେ ଦୂଷିତ ଜଳ ଆଉଛି। ଛୋଟ ଛୋଟ ପିଲା ପିଇବା ଦ୍ୱାରା ଆ ଦେହରେ ବିଭିନ୍ନ ପ୍ରକାର ହଇଜା, ମହାମାରୀ ରୋଗ କି ଡେଙ୍ଗୁ ଏସବୁ ହେଉଛି। କାରଣ ବିଭିନ୍ନ ପ୍ରକାର କାଦୁଅ ହେଇକି ଏଠି ବିଭିନ୍ନ ପ୍ରକାର ପାଣି ସନ୍ତସନ୍ତିଆ ହେଇକି ଏଠି ବିଭିନ୍ନ ପ୍ରକାର ମଶା ସୃଷ୍ଟି ହେଉଛନ୍ତି। ଆଉ ସେଥିପାଇଁ ମୁଁ ଭାବୁଛି ଆ ଦେହରେ ପ୍ରଶାସନ ଆଉ ଠିକା ସଂସ୍ଥା, ମୁଁ ଭାବୁଛି କିଛି ମଧୁଚନ୍ଦ୍ରିକା ଅଛି। ଆଉ ଯେଉଁ ପାଇପ୍ ଏଠି ପଡ଼ିବା କଥା ସେଇ ପାଇପ୍ ଏଠି ପଡ଼ିନି। କାହିଁକି ନା କଲୋନୀରେ ବହୁତ ଜାଗାରେ ପାଣି ଏମିତି, ବହୁତ ଜାଗାରେ ପାଣି ପାଇପ୍ ଫାଟିକିରି ଏମିତି ବହୁତ ଜାଗାରେ ପାଣି ଏମିତି ଚାଲିଛି। ସେଥିପାଇଁ ମୁଁ ମାନେ ଆମ ଜନସ୍ୱାସ୍ଥ୍ୟ ବିଭାଗକୁ ଅନୁରୋଧ କରୁଛି, ସେ ଯେମିତି ଆସି ଆକୁ ଯଦି ତୁରନ୍ତ ବାଗାନ୍ତେ, ଆମର ଏଠିକାର ପିଲାମାନେ, ଛୋଟ ଛୋଟ ପିଲାମାନେ ମଧୁର ଜଳ ପିଇବା ପାଇଁ ସୁବିଧା ପାଆନ୍ତେ, ଆଉ ଏଠିକାର କାଦୁଅ ହୁଅନ୍ତାନି, ମଶା ଆଉ ଡେଙ୍ଗୁ ଦେଖା ରୋଗ ବ୍ୟାପନ୍ତାନି। ଆପଣ।
ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ସ୍ୱର୍ଣ୍ଣଲତା ନାୟକ, ଆଉ OTM colony ବାସିନ୍ଦା।
ଏଠି ଯେଉଁ ଘର ଆଗରେ ଏବେ ପାଣି କି କାଦୁଅ ହେଇକି ରହୁଛି, ତା ବିଷୟରେ ଆପଣ କ'ଣ କହିବେ?
2 ମାସ ହେଲାଣି ମୁଁ ଦେଖୁଛି ସେଠି ପାଇପ୍ ଫାଟିକି ବାଟ ସାରା କାଦୁଅ ହେଉଛି। ଛୋଟ ଛୁଆ ଘରୁ ବାହାରି ପାରୁନାହାନ୍ତି, ଖେଳି ପାରୁନାହାନ୍ତି, ଏ ଅସୁବିଧା ହେଉଛି। ସେ ଅସନା ଜଳ ପାଇପ୍ ବସିକି ଗୋଳିଆ ଜଳ ଆସୁଛି, ସେ ଗୋଳିଆ ଜଳକୁ ଆମେ ପିଇବା? କିନ୍ତୁ ଜନସ୍ୱାସ୍ଥ୍ୟ ବିଭାଗ କିଛି କରିପାରୁନାହାନ୍ତି। ସେଇ ଯୋଗୁଁ ଜନସ୍ୱାସ୍ଥ୍ୟ ବିଭାଗରେ।
କ'ଣ ଘର?
ଶୈଳବାଳା ସାହୁ। ଘର OTM colony.
କ'ଣ ଆପଣଙ୍କ ଘର ଆଗରେ ଯେଉଁ କାଦୁଅ ପଙ୍କ ହେଇଛି, କ'ଣ ପାଇଁ ହେଇଛି?
ପାଇପ୍ ଫାଟି ପାଣି ଗୋଳିଆ ହେଉଛି। 2 ମାସ ହେଲା ଆମେ ହଇରାଣ ହେଉଛୁ। ଏଠି ଛୁଆମାନେ ଖେଳି ପାରୁନାହାନ୍ତି, ଯାଇ ଆସିପାରୁନୁ, ଗୋଳିଆ ପାଣି ଆସୁଛି ଆଉ ଘର ଦୁଆର ମୁହଁ ଅଳିଆ ପାଣି ଗଦା ହେଉଛି।
ଏଥିପାଇଁ କ'ଣ ଜନସ୍ୱାସ୍ଥ୍ୟ?
ଚୌଦ୍ୱାରରୁ ଉମାକାନ୍ତ ପାଗଳଙ୍କ ରିପୋର୍ଟ, HRTV Odia.